ହଜାର ହଜାର ବ୍ରାହ୍ମଣମାନେ ଆଜି ସାରଥୀ ଦେବ କି ଜୟ କରୁଛନ୍ତି, ଏ ଯଜ୍ଞ କରୁଛନ୍ତି। ଆଜି ଆପଣ ଅନୁଭବ କରନ୍ତୁ ଭାଇ, ମିଡ଼ିଆ ଭାଇ ନିବେଦନ କରୁଛି, କାରଣ ଆଉ ସମୟ ନାହିଁ। ଲୋକଙ୍କର ଯେଉଁ ଦୁର୍ଘଟଣା ଘଟଣା ଘଟିଲାଣି, ଆଉ 26 ମସିହା ବେଳକୁ କ'ଣ ବି ହେବ ତାହା ବି କହିହେଉନାହିଁ। ତେଣୁ ବର୍ତ୍ତମାନ ଆମକୁ ଯଦି ଧର୍ମକୁ ରକ୍ଷା କରିବା ହେଉଛି, ପ୍ରକୃତ ମହାପୁରୁଷ ଯେ ଅବତାର ନେଇ ଜନ୍ମ ନେଇଛନ୍ତି ମହାପ୍ରଭୁ ସାରଥୀ, ଆମ ଲୋକ ଆଗରୁ କହୁଥିଲୁ, ଏବେ ମଧ୍ୟ କହୁଛୁ, ଡିକ୍ଲେୟାର କରି ଦେଖାଇ ଦିଅନ୍ତୁ ଯେ ମହାପ୍ରଭୁ ଆସିଛନ୍ତି, ଏ ଜଗତ ବିନାଶ କେବେ ହେବନି, ଏ ଜଗତକୁ ନିଶ୍ଚିତ ମହାପ୍ରଭୁ ସାରଥୀ ରକ୍ଷା କରିବେ। ସେଇ ମହାପ୍ରଭୁ କିଏ ଯଦି ଆପଣମାନେ ମିଡ଼ିଆ ବାଲା ଯଦି ଦେଖାଇ ପାରିବେ ଦୁନିଆକୁ, ତାହେଲେ ଆପଣମାନେ, ମୁଁ ଭାବୁଛି ପୃଥିବୀ ଆମର ରକ୍ଷା ହେଇଯାଇପାରିବ।
ଭକ୍ତି ଭାବରେ ବୁଡ଼ି ରହିଛନ୍ତି ଭକ୍ତଗଣ। ଭଜନ ସଂକୀର୍ତ୍ତନ ଭିତରେ ନିଜକୁ ହଜାଇ ହରି ବୋଲରେ କମ୍ପୁଛି ପୁରା ପରିବେଶ। ସାରଥୀଙ୍କ ଫଟୋକୁ ଫୁଲରେ ସଜାଇ ଦୋଳିରେ ବସାଇ ଝୁଲାଉଛନ୍ତି ଭକ୍ତ। ମହାଆଡ଼ମ୍ବରରେ ଚାଲିଥିଲା ନନ୍ଦ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି ସାରଥୀ। ଉପରେ ଝୁଲୁଛି ଦହି ହାଣ୍ଡି। ସମ୍ମୁଖରେ ଚାଲିଛି ଭଜନ କୀର୍ତ୍ତନ, ହୋମ ଯଜ୍ଞ, ଆଉ ନାଚୁଛନ୍ତି ଭକ୍ତ। ଭଗବାନ କୃଷ୍ଣଙ୍କ ସହିତ ତୁଳନା କରୁଛନ୍ତି ନିଜ ପ୍ରଭୁ ସାରଥୀଙ୍କୁ। ହରିଓମ ଶବ୍ଦରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ପିପଳ ଗ୍ରାମରେ। ଆଜିକୁ 5 ବର୍ଷ ହେବ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି ପାରାଦୀପ ସାରଥୀ ପରିବାର। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପାରାଦୀପ ସହିତ କୁଜଙ୍ଗ, ରାହାମା ଓ କେନ୍ଦ୍ରାପଡ଼ା ଅଞ୍ଚଳର ସାରଥୀ ଭକ୍ତ। ଅତି ଆଡ଼ମ୍ବର ସହକାରେ କରୁଛନ୍ତି ନନ୍ଦ ଉତ୍ସବ ପାଳନ। ଗୋଟିଏ ପଟେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରହିଥିବା ବେଳେ ଅନ୍ୟପଟେ ସାରଥୀଙ୍କ ଫଟୋଚିତ୍ରକୁ ଅତି ଶ୍ରଦ୍ଧାର ସହିତ ପୂଜା କରୁଛନ୍ତି ସାରଥୀ ପରିବାର। ଯେଉଁଭଳି ଦ୍ୱାପର ଯୁଗରେ ଭଗବାନ ଲୀଳାଖେଳା କରୁଥିଲେ, ଠିକ୍ ସେହିଭଳି କଳି ଯୁଗରେ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ବୋଲି ରହିଛି ଭକ୍ତଙ୍କ ବିଶ୍ୱାସ। ଅନେକ ସମୟରେ ନିଜର ଦୁର୍ଦିନରେ ସାରଥୀ ଦେବଙ୍କୁ ପୂଜା କରି ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କହିଛନ୍ତି ଭକ୍ତ। ଏହା ସହ କହିଛନ୍ତି ଯେ ସାରଥୀ ବାବା ଆମ ପାଇଁ ଭଗବାନ।
ମୋ ନାଁ ହିରଣ୍ୟ ତରାଇ, ଗ୍ରାମ ପିପଳ। ଆମର ଆଜ୍ଞା ନନ୍ଦ ଉତ୍ସବ ହେଲେ ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯେଉଁ ରାତି 12ଟା ପରେ ଜନ୍ମ ହେଲେ, ମହାପ୍ରଭୁ ସାରଥୀ ଦେବଙ୍କ ନିର୍ଦ୍ଦେଶ ଅନୁସାରେ ଯେ ଭଗବାନ ଯେତେ ଜନ୍ମ ରାତି 12ଟା ପରେ ନନ୍ଦ ଘରେ ଦେଖିଲେ କୃଷ୍ଣଙ୍କୁ ନବମୀ ଦିନ, ତ ନବମୀରେ ନନ୍ଦ ଉତ୍ସବ ପାଳନ କରାଯାଏ। ଆଜି ମହାପ୍ରଭୁ ସାରଥୀ କହିଲେ ଜନ୍ମାଷ୍ଟମୀ ପାଳନ ପୂଜା କରୁଛନ୍ତି, ସେ ନନ୍ଦ ଉତ୍ସବ ପାଳନ କର, କୃଷ୍ଣ ମହାପ୍ରଭୁଙ୍କ ବିଗ୍ରହ ରଖି ଆମର ନନ୍ଦିନୀ ଗାଈ କରି ପୂଜା ଅର୍ଚ୍ଚନା ଆଜ୍ଞା କରନ୍ତୁ। ଆଜି ଯେଉଁ ଅବତାର ପୁରୁଷ ଯେ କାମିନୀ ମା, ତାଙ୍କ ସାରଥୀ ଦେବଙ୍କର ମାଆଙ୍କ ନାଁ ହେଲା କାମିନୀ, କୃଷ୍ଣଙ୍କର ମା ଶ୍ରୀକୃଷ୍ଣଙ୍କ ମା ନାଁ ହେଲା ଦେବକୀ। ତିନୋଟି ଅକ୍ଷର ଦେବକୀ, ତିନୋଟି ଅକ୍ଷର ଯଶୋଦା, ଆଉ ତିନୋଟି ଅକ୍ଷର ଶ୍ରୀକୃଷ୍ଣ, ତିନୋଟି ଅକ୍ଷର ସାରଥୀ, ତିନୋଟି ଅକ୍ଷର ଆଜ୍ଞା କାମିନୀ। ଇଏ ହେଉଛନ୍ତି ତାଙ୍କର ଯୁଗ ଯେଉଁ ଅବତାର ନେଇ ଆସିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ, ମାନେ ଏ ଯେଉଁ ଉତ୍ସବଟା ଆଜି ଏଠି ହେଉଛି ପାରାଦୀପରେ, ସବୁ ଜିଲ୍ଲାରେ ହେଉଛି, ପ୍ରତ୍ୟେକ ଜିଲ୍ଲାରେ ହେଉଛି, ଖାଲି ଏ ଗୋଟେ ପାରାଦୀପରେ ନୁହେଁ। ଆଜି ଏଇ ନନ୍ଦ ଉତ୍ସବ ଏକା ସମୟରେ ଏକ ବ୍ୟକ୍ତି କି ହଜାର ହଜାର ବ୍ରାହ୍ମଣମାନେ ଆଜି ସାରଥୀ ଦେବ କି ଜୟ କରୁଛନ୍ତି, ଏ ଯଜ୍ଞ କରୁଛନ୍ତି। ଆଜି ଆପଣ ଅନୁଭବ କରନ୍ତୁ ଭାଇ, ମିଡ଼ିଆ ଭାଇ ନିବେଦନ କରୁଛି, କାରଣ ଆଉ ସମୟ ନାହିଁ। ଲୋକଙ୍କର ଯେଉଁ ଦୁର୍ଘଟଣା ଘଟଣା ଘଟିଲାଣି, ଆଉ 26 ମସିହା ବେଳକୁ କ'ଣ ବି ହେବ ତାହା ବି କହିହେଉନାହିଁ। ତେଣୁ ବର୍ତ୍ତମାନ ଆମକୁ ଯଦି ଧର୍ମକୁ ରକ୍ଷା କରିବା ହେଉଛି, ପ୍ରକୃତ ମହାପୁରୁଷ ଯେ ଅବତାର ନେଇ ଜନ୍ମ ନେଇଛନ୍ତି ମହାପ୍ରଭୁ ସାରଥୀ, ଆମ ଲୋକ ଆଗରୁ କହୁଥିଲୁ, ଏବେ ମଧ୍ୟ କହୁଛୁ, ଡିକ୍ଲେୟାର କରି ଦେଖାଇ ଦିଅନ୍ତୁ ଯେ ମହାପ୍ରଭୁ ଆସିଛନ୍ତି, ଏ ଜଗତ ବିନାଶ କେବେ ହେବନି, ଏ ଜଗତକୁ ନିଶ୍ଚିତ ମହାପ୍ରଭୁ ସାରଥୀ ରକ୍ଷା କରିବେ। ସେଇ ମହାପ୍ରଭୁ କିଏ ଯଦି ଆପଣମାନେ ମିଡ଼ିଆ ବାଲା ଯଦି ଦେଖାଇ ପାରିବେ ଦୁନିଆକୁ, ତାହେଲେ ଆପଣମାନେ, ମୁଁ ଭାବୁଛି ପୃଥିବୀ ଆମର ରକ୍ଷା ହେଇଯାଇପାରିବ।
ମୁଁ ଗାୟତ୍ରୀ ତରାଇ, ପିମ୍ପଳ ଗ୍ରାମର ଭୂତମୁଣ୍ଡି ପଞ୍ଚାୟତ। ଆଜି ଆମ ପ୍ରଭୁଙ୍କର ନନ୍ଦ ଉତ୍ସବ, ମାନେ ଆମ ପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ। ସେଥିଲାଗି ଆଜି ତାଙ୍କର ସେ ନରରୂପୀ ନାରାୟଣ ରୂପରେ କଳିଯୁଗରେ ଅବତାର ନେଇ ଜନ୍ମ ହୋଇଛନ୍ତି। ଆମେ ତାଙ୍କୁ କୃଷ୍ଣର ରୂପେ ଦେଖି ଆସିଅଛୁ। ଆଜି ନନ୍ଦ ଉତ୍ସବରେ ତାଙ୍କର ଆଜି ପୂଜା ଅଛି। ଆମେ ସେମିତି ଅନୁଭବ କରିଛୁ ଯେ ଆମ ପ୍ରଭୁ ସାରଥୀ କୃଷ୍ଣଙ୍କର ପ୍ରତିରୂପ। କାହିଁକି ନା ଗୋବିନ୍ଦ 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 ପଦୁ ଗଳୁଅଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କାରଣ ଆମେ ଆମ ପ୍ରଭୁଙ୍କ ପାଖରୁ ତାଙ୍କ ପାଦରୁ ମକରନ୍ଦ ଝରିବାର, ନିଜେ ପାନ କରିବାର ଆମେ ପାଇଛୁ। ତେଣୁ ଆମେ ତାଙ୍କୁ କୃଷ୍ଣଙ୍କୁ ଭଳି ସ୍ଥାନ ଦେଇଛୁ। କୃଷ୍ଣଙ୍କର ଯେଉଁ ରୂପ, ଆମ ପ୍ରଭୁଙ୍କର ସେଇ ରୂପ। ସିଏ ଆମ ପାଇଁ ଆମ ଗୋପକୁମର।
ମୋ ନାଁ ରଞ୍ଜିତ ସାମଲ, ମୁଁ ପାରାଦୀପ ସାରଥୀ ପରିବାର ଜଣେ ସଦସ୍ୟ। ଆଜି ଆମର ପ୍ରଭୁଙ୍କର କାଲି ଥିଲା ଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କର ଜନ୍ମଦିନ। ଆଜି ମହାପ୍ରଭୁ ସାରଥୀ ଦେବଙ୍କର ମାନେ ନନ୍ଦ ଉତ୍ସବ ପାଳନ କରାଯାଉଛି।
ଏହି ନନ୍ଦ ଉତ୍ସବ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଯଜ୍ଞ କରାଯାଉଛି, ବିଶ୍ୱର ମଙ୍ଗଳ କାମନା କରାଯାଇଛି। କାରଣ ଆମ ପ୍ରଭୁ ସବୁଦିନ କୁହନ୍ତି, ଯଦି ଆଧ୍ୟାତ୍ମିକ ଭାରତରେ ଆଜି ଆଧ୍ୟାତ୍ମିକ ଅଛି ବୋଲି ଭାରତ ଟିକିଛି, ନହେଲେ ନାହିଁ ଭାରତର ନାମ ନିଶାନ ବି ନଥାନ୍ତା। ସେଥିପାଇଁ ଆମେ ବିଶ୍ୱର ମଙ୍ଗଳ ପାଇଁ ଆମେ ଆଜି ଭଗବାନ କୃଷ୍ଣଙ୍କର ନନ୍ଦ ଉତ୍ସବ ପାଳନ କରୁଛୁ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।